ସକାଳୁ ଉଠିଲା ବେଳକୁ ଆଉ ମା ନାହିଁ।
ఏటికి వెళ్ళావు అమ్మా నాయనా? మాకందరూ చంపేసావంటో.
ଯେତେବେଳେ ରାତିରେ ଆମେ କିଛି ଖାଦ୍ୟ ଧରି ବାହାରିଥିଲୁ ଯେ ଶୀତ ରାତିରେ ଯେଉଁ ସବୁ ଦୁଃଖୀ ଦରିଦ୍ରମାନେ ଭୁବନେଶ୍ୱର ରାଜଧାନୀରେ ରାସ୍ତା କଡ଼ରେ ଶୋଉଛନ୍ତି, ତ ସେମାନଙ୍କୁ ଆମେ କିଛି ଖାଦ୍ୟ ଦେବାକୁ ଯେତେବେଳେ ବାହାରିଥିଲୁ, ସେତେବେଳେ ଆମେ ଆସି ପହଞ୍ଚିଥିଲୁ ଲକ୍ଷ୍ମୀ ସାଗରରୁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ଆଉ ଯେତେବେଳେ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଦୁଃଖୀ ଦରିଦ୍ରମାନେ ଯେଉଁ ରୋଡ ସାଇଡ୍ରେ ଶୋଇଛନ୍ତି, ସେମାନଙ୍କୁ ଯେତେବେଳେ ଆମେ ଖାଦ୍ୟ ପରସୁଥିଲୁ, ଯାହା ଆଣିଥିଲୁ, ସେତେବେଳେ ହଠାତ୍ ଆମର ନଜର ପଡ଼ିଥିଲା ମାଷ୍ଟର କ୍ୟାଣ୍ଟିନରେ ୩ ଜଣ ମହିଳା ମାନେ କାନ୍ଦୁଥିବାର ଦୃଶ୍ୟ। ଯେତେବେଳେ ଆମେ ତାଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ପଚାରିଥିଲୁ ଯେ ମାଉସୀ, ଆପଣମାନେ ରାତି ଅଧରେ 2ଟା ହେଲାଣି ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ଆମେ ତାଙ୍କୁ ଖାଇବା ମଧ୍ୟ ଦେଇଥିଲୁ। ଆମେ ଭାବିଥିଲୁ ସେମାନେ ଯେହେତୁ ଭୋକିଲା ଥିବେ, ଦୂରରୁ ଆସିଥିବେ, ଆଶ୍ରୟ ପାଇନଥିବେ କୋଉଠି, ତେଣୁକରି ଆମେ ତାଙ୍କୁ ଖାଦ୍ୟ ମଧ୍ୟ ଦେଇଥିଲୁ। ହେଲେ ସେ ଖାଦ୍ୟ ନ ଖାଇ ଖାଦ୍ୟକୁ ଆଡ଼େଇ ଦେଇଥିଲେ ଏବଂ ଆହୁରି ଜୋରେ କାନ୍ଦିବାରେ ଲାଗିଥିଲେ। ଏବଂ ମୁଁ ବହୁତ ଇଚ୍ଛା ପ୍ରକାଶ କଲି ଯେ କ'ଣ ହେଇଛି ଆକ୍ଚୁଆଲି, କୌଣସି ଅସୁବିଧାରେ ପଡ଼ିଛନ୍ତି କି? ତ ଯେହେତୁ ମୁଁ ଜଣେ ସାମ୍ବାଦିକ, ତ ସାମ୍ବାଦିକ ହିସାବରେ ମୋ ପାଖରେ ଗୋଟେ ମାଇକ୍ ଥିଲା, ତ ବୁମ୍ ତ ନଥିଲା, ତ ମୁଁ ଏଇ ମାଇକ୍କୁ ବ୍ୟବହାର କରିକି ମୁଁ ନ୍ୟୁଜ୍ ତାଙ୍କଠୁ ଯେତେବେଳେ ଶୁଣିଲି ତାଙ୍କର କ'ଣ ହେଇଛି, ତ ନିହାତି ମୁଁ ଚାହିଁଲି ଏଇ ଖବର ନିହାତି ପରିବେଷଣ ହେବା ଦରକାର। ତ କଥା ହେଉଛି ଏତିକି ଯେ ଏଇ ଯେଉଁ ୩ ଜଣ ମହିଳା ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ବ୍ରହ୍ମପୁର ବାସିନ୍ଦା। ଆଉ ଏମାନଙ୍କର କାମ ହେଲା ଏମାନେ ବ୍ରହ୍ମପୁରରୁ ଅଣ୍ଡା ଆଣନ୍ତି, ଭୁବନେଶ୍ୱରରେ ବ୍ୟବସାୟ କରନ୍ତି। ରାତି ଟ୍ରେନ୍ ଧରି ଏମାନେ ଆସନ୍ତି ଭୁବନେଶ୍ୱର ଏବଂ ଭୁବନେଶ୍ୱରର ବେପାର ସରିଗଲା ପରେ ପୁଣି ରାତି ଟ୍ରେନ୍ ଧରି ତାଙ୍କ ଘର ଅଭିମୁଖେ ବା ବ୍ରହ୍ମପୁର ପୁଣି ଫେରିଯାଆନ୍ତି। ତେବେ ସବୁଠୁ ମେନ୍ କଥା ହେଉଛି ଯେଉଁଥିପାଇଁ ସେମାନେ ଆଜି କାନ୍ଦୁଛନ୍ତି, ତାଙ୍କର ଜଣେ ମା, ଇଏ ହେଉଛନ୍ତି ଗୋଟେ ମହିଳାଙ୍କର ୩ ଜଣ ଝିଅ। ଆପଣ ଦେଖିପାରୁଥିବେ ୟାଙ୍କର ମଧ୍ୟ ବୟସ ପାଖାପାଖି, ଆପଣମାନଙ୍କ ବୟସ କେତେ?
ସେ 50।
50। ତ ପାଖାପାଖି 50 ବୟସ ଏବଂ ଆପଣଙ୍କର ୟାଙ୍କର ଯିଏ ମା ଥିଲେ ପାଖାପାଖି 70 ବୟସ ନା? ତ 70 ବୟସ, ସିଏ ଦୀର୍ଘ ୨ ଦିନ ହବ କୁଆଡ଼େ ଲାପତା ହେଇଯାଇଛନ୍ତି। ତାଙ୍କୁ ଏମାନେ ଅଣ୍ଡା ବିକିବାକୁ ଆସି ସିଏ ହଜି ଯାଇଛନ୍ତି। ତ ଏମାନଙ୍କର ଡାଉଟ୍ ହେଉଛି, ଏମାନେ ତାଙ୍କ ଝିଅ, ତ ଏମାନଙ୍କର ଡାଉଟ୍ ହେଉଛି ଯେହେତୁ ସେ ନାକରେ ସୁନା ପିନ୍ଧିଥିଲେ, ଭଲ ସୁନା, ଗୋଟେ ବଡ଼ ସୁନା ପିନ୍ଧିଥିଲେ ଏବଂ କିଛିଟା ସୁନା ଅଳଙ୍କାର ତାଙ୍କ ଦେହରେ ଥିଲା। ଏବଂ ଆହୁରି ଗୋଟେ ବଡ଼ କଥା, ସିଏ ଯେଉଁ ବେପାର କରୁଥିଲେ ଅଣ୍ଡା ଯେଉଁ ଜିନିଷ, ଅଣ୍ଡା ତାଙ୍କର ଯେଉଁ ସାମାନ ଗୁଡ଼ାକ ଥିଲା, ଅଣ୍ଡା ହଉ ତାଙ୍କର ଜିନିଷପତ୍ର ଆସବାବପତ୍ର ଯାହା ସେ ଆଣନ୍ତି ବ୍ରହ୍ମପୁର ଆସିଲା ବେଳେ, ସେ ସବୁ ମଧ୍ୟ ତାଙ୍କର ଅଛି, କିନ୍ତୁ ସେ ନିଜେ ନାହାନ୍ତି। ତ ସବୁଠୁ ଯୋଉଥିପାଇଁ ୟାଙ୍କ ମନରେ କିଛି ସନ୍ଦେହ ସୃଷ୍ଟି ହେଉଛି, ଏଥିପାଇଁ ଏମାନେ ବହୁତ ଜୋର କାନ୍ଦୁଛନ୍ତି ନିଜ ମାକୁ ହରାଇ। ତ ମାଉସୀ, ଆପଣଙ୍କ ପରିଚୟ, ଆପଣ କୋଉଠୁ ଆସିଥିଲେ?
ଆମେ ବ୍ରହ୍ମପୁର ଆସିଲୁ।
ଆପଣ ଯୋଉ କାନ୍ଦୁଥିଲେ ବର୍ତ୍ତମାନ କଣ?
ଆଉ ମା ତ ମତେ ବେଲେ ଶୋଇପଡ଼ି ବେଲେ ମୁଁ ଶୋଇପଡ଼ିଲି, ସେ ବଇଥିଲା, ମୁଁ ଶୋଇପଡ଼ିଲି, ମତେ ନିଦ ଧରିଦେଲା। ସକାଳୁ ଉଠିଲା ବେଳକୁ ଆଉ ମା ନାହିଁ।
ତାପରେ ମାଙ୍କର କିଛି ଫୋନ ଥିଲା ଯେ ଆପଣ ଫୋନ କରିବାକୁ?
ନାଇଁ, କିଛି ନାହିଁ, ଫୋନ୍ ନାହିଁ, କିଛି ନାହିଁ, ମୋବାଇଲ ନାହିଁ, କିଛି ନାହିଁ ଆମର।
କିଛି ନଥିଲା। ଏଇଟା କେତେ ତାରିଖ ଘଟଣା ବା କୋଉ ବାର ଥିଲା ସେଦିନ?
ମଙ୍ଗଳବାର।
ମଙ୍ଗଳବାର, ବୁଧବାର। ତ ମଙ୍ଗଳବାର ଦିନ ରାତିରୁ
ହଁ, ମଙ୍ଗଳବାର ରାତି।
ଝିଅ ୩ ଜଣ ଶୋଇଥିଲେ, ମା ତାଙ୍କର ଗାୟବ।
ନାଇଁ, ତାଙ୍କ ଆଗ ମା ପିଲା ଆଗ ଶୋଇଥିଲା, ଆମେ ସକାଳେ ଆଇଲୁ।
ତ ଏଠି ଆଉ ଜଣେ ତାଙ୍କର ଝିଅ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସିଏ ବହୁତ ଭଲ ଭାବରେ କହିପାରିବେ ବୋଲି। ତ ଏପଟକୁ ନା,
ନା, ଆମ ସକାଳ ଆସିଲା ଆଜ୍ଞା, ତାଙ୍କ ଭଲ ଭାବେ ଆମେ ଏବେ ଆସିଲୁ ଗାଁରୁ।
ତମେ ଏବେ ଆସିଲେ ଗାଁରୁ? ତ ଆପଣ ଏବେ ଆସିଲେ ଆପଣ?
ହଁ, ଆମେ 2 ଜଣ ଆସିଥିଲୁ, ମା ଆସିଥିଲୁ।
ଆଚ୍ଛା, ତ ଏଇ ଯୋଉ ଆମର ମାଉସୀ ଜଣକ ଅଛନ୍ତି, ଏ ମାଉସୀ ଜଣେ ଆଉ ଏ ମାଉସୀ ଜଣେ ତାଙ୍କ ବୋଉଙ୍କ ସହିତ ଆସିଥିଲେ ବେପାର କରିବାକୁ। କିନ୍ତୁ ଏ ଯୋଉ ଆମର ଝିଅ ଅଛନ୍ତି ଜଣେ ମାଉସୀ, ଇଏ ଯେତେବେଳେ ଘଟଣା ଜାଣିଲେ ଯେ ତାଙ୍କ ବୋଉ ହଜି ଯାଇଛନ୍ତି ବା ଆଉ ମିଳୁନାହାନ୍ତି, ସେତେବେଳେ ସେ ଖବର ପାଇକି ସିଏ ଆସିଛନ୍ତି।
ଆସିଲି।
ତ
2ଟା ରାତିର ନାଇଁ।
2ଟା ରାତିରୁ, ତ ତାଙ୍କ କହିବା ଅନୁସାରେ 2ଟା ରାତିରୁ ତାଙ୍କ ମା ଲାପତା ହେଇଯାଇଛି ବା ଆଉ ମିଳୁନି।
2ଟା ଘଣ୍ଟେ ଭିତରେ ଏକା ନାହିଁ ଆଜ୍ଞା।
ତ ଆପଣମାନଙ୍କର କ'ଣ ଡାଉଟ୍ ରହୁଛି? ଆପଣ ତ ସବୁବେଳେ ଏମିତି ଆସୁଥିବେ, ବେପାର କରୁଥିବେ, ତ
ହଁ।
ହଁ, କିଏ କିଛି ନାହିଁ ଷ୍ଟେସନରେ, ତାର ନାକର ସୁନା ଅଛି ଯେ କିଏ କଣ ନେଇକିରି ମାରିଦେଲେ ବୋଲିକିରି ଆମେ ଭାବୁଛୁ।
କିଛି ଡର ଭୟ କଣ ଲଗେଇକିରି ଆଗା କିଏ କଣ ନେଇଯାଇଥିବ ନା ମାରି ଦେଇଥିବ ବୋଲେ ଭାବୁଛୁ।
ଆଚ୍ଛା, ତ 2 ଝିଅଙ୍କର ବା 3 ଝିଅଙ୍କର ଯାହା ସନ୍ଦେହ ରହୁଛି, ଯେହେତୁ ତାଙ୍କ ଦେହରେ ସୁନା ବସ୍ତୁ, ସୁନା ଅଳଙ୍କାର କିଛି ଗୁଡ଼ିଏ ଥିଲା, ତ ଏବଂ ସେ ରୋଡ ସାଇଡ୍ରେ ଶୋଉଥିଲେ, ତ ରୋଡ ସାଇଡ୍ରେ ଶୋଉଥିଲେ, ତ ତାଙ୍କର ସନ୍ଦେହ ରହୁଛି ଯେ କୌଣସି ବ୍ୟକ୍ତି ବା ଦୁର୍ବୃତ୍ତ ସେ ସୁନାକୁ ଲୁଟ୍ କରିବା ପାଇଁ ଉକ୍ତ ମହିଳାଙ୍କୁ ମାରି ଦେଇ ଥାଇପାରନ୍ତି ଏବଂ କିମ୍ବା ତାଙ୍କୁ କୌଣସି କୁଆଡ଼େ ଗାୟବ କରିଦେଇଛନ୍ତି ବା କିଛି ଅପହରଣ କରିନେଇଥିବାର ଏମାନଙ୍କର ଡାଉଟ୍ ହେଉଛି।
ଷ୍ଟେସନରେ।
ତ ଏ ନେଇ ଆପଣ କୌଣସି ଥାନା କିମ୍ବା କୋଉଠି ନେଇଥିଲେ?
ଥାନାକୁ କହିଛୁ ଯେ ସକାଳ ଆସ ବୋଲି କହିଲେ।
କୋଉ ଥାନାକୁ ଯାଇଥିଲେ ଆପଣ? ଏ କାଉଣ୍ଟର କଣ କହିଲେ ଥାନା ବାଲା?
କହିଲେ ସକାଳ ଆସ, ତମ ଘର ଲୋକ ସବୁ ମିଶା ଆଇଲେ ସକାଳ ଆସ, ମୁଁ କ୍ୟାମେରା ଦେଖିବି।
ଆଚ୍ଛା, ତ।
ତ ଏ ନେଇ ଆପଣ ଘରକୁ କିଛି ଖବର ଦେଲେଣି ଆପଣଙ୍କର?
ହଁ।
ସକାଳେ ଆସିବେ।
ଘର ସକାଳ ଆସିବେ। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଜାଣିପାରୁଥିବେ ଯେ ମାଉସୀଙ୍କୁ କହିବା କଥା ସେ ଥାନାକୁ ଯାଇଥିଲେ, କିନ୍ତୁ ଥାନାରେ ତାଙ୍କର କୌଣସି ପ୍ରକାର ଶୁଣାଣି କରିନାହାନ୍ତି ଥାନା ଅଧିକାରୀ ଯିଏ ଥିଲେ।
ଆମେ ଖୋଜିବୁ ଫଟୋ ସବୁ ଛାଡ଼ିକିରି ମିଳିଲେ ଗଲେ, ନ ମିଳିଲେ ନାହିଁ ଆଉ।
ଆଚ୍ଛା, ତ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ଏଇଆ ଥିଲା ଯେ ଆପଣ ଫଟୋ ଦେଇଦିଅନ୍ତୁ, ଆପଣ ଅଭିଯୋଗ ଦେଇଦିଅନ୍ତୁ, ଆମେ ଖୋଜିବୁ, ଯଦି ମିଳିଲା ମିଳିଲା, ନ ମିଳିଲା ନାହିଁ। ତ ଏଇ ବ୍ୟବହାର ଥାନା ବାଲାଙ୍କର ଆପଣଙ୍କୁ ଭଲ ଲାଗିଲା?
ହଁ, ଏମିତି ଏକା କହିବୁ।
ଏଇଟା ଭଲ ଲାଗିଲା ଏ ବ୍ୟବହାର? ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଚାହିଁବୁ, ଆମେ ତ ଏପର୍ଯ୍ୟନ୍ତ ବି କ୍ଲିୟର ନାହିଁ, ଯେପର୍ଯ୍ୟନ୍ତ ତାଙ୍କୁ ଆମେ ପାଇନୁ ସେପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ସେ ମୃତ କି ଜୀବିତ। ତେଣୁକରି ଆମେ ଏପର୍ଯ୍ୟନ୍ତ ଭାବିବା ସେ ଜୀବିତ ଅଛନ୍ତି। ତ ଆମେ ମଧ୍ୟ ସ୍କ୍ରିନ୍ ଉପରେ ତାଙ୍କ ନମ୍ବର ପକେଇଦେବୁ ଆଉ ଗୋଟେ ଯୋଗାଯୋଗ ନମ୍ବର ପକେଇଦେବୁ। ଯଦି ଆପଣମାନେ କୌଣସି ବି ଜାଗାରେ ସେଇ ମହିଳାଙ୍କୁ ଦେଖନ୍ତି, ତେବେ ସ୍କ୍ରିନରେ ଦିଆଯାଉଥିବା ନମ୍ବରରେ ଆପଣ ଯୋଗାଯୋଗ କରିବେ। ଏବଂ ତାଙ୍କ ଝିଅମାନେ ଆପଣ ଦେଖିପାରୁଥିବେ ବହୁତ କାନ୍ଦିଲାଣି, କେମିତି କଣ ଘରକୁ ଯିବେ। ଏଠି ଆଉ ଜଣେ ତାଙ୍କର ଭାଇ ମଧ୍ୟ ଆସିଛନ୍ତି, ପୁଅ। ତ ପଚାରିବା କଣ ଆକ୍ଚୁଆଲି କଣ ହେଇଛି?
ଗାଁ ରହିଲେ।
ମୁଁ ଭାବୁଛି କିଛି ତାଙ୍କୁ ତ 5 ବର୍ଷ ହେଲା ହଉଥିଲେ। ମୁଁ ଭାବୁଛି କିଛି ନାହିଁ, କିଏ ଗୋଟେ କଣ ଗୋଟେ ମେଡିସିନ ଫେଡିସିନ ଲଗେଇ ଦେଇକି ନେଇକି ପଳେଇଛନ୍ତି। ସିଏ ତ
ନବା ପଛର କାରଣ ମାନେ କଣ ତାଙ୍କ ପାଖେ ଏମିତି ଥିଲା? ସେ ତ ଅଣ୍ଡା ବେପାର କରନ୍ତି ନା?
ତାଙ୍କର ସୁନା ଫୁନା ଥାଏ।
ସୁନା ଥାଏ। ପାଖାପାଖି କେତେ କେତେ ଟଙ୍କାର ସୁନା ହବ?
ଲକ୍ଷେ ପରେ ହେଇଛି।
ଆଚ୍ଛା, ତ ଅଣ୍ଡା ବେପାର କରିବାକୁ ଆସିଥିଲେ, କିନ୍ତୁ ଦେହରେ ଥିଲା ତାଙ୍କର ଲକ୍ଷାଧିକ ଟଙ୍କାର ସୁନା। ତ ସେଥିପାଇଁ ବୋଧେ
ହୁଁ, ସେଇଆ ହିଁ ହେଇଛି।
ଯୋଉ ନିଶାଖୋର ବୁଲୁଛନ୍ତି, ପାଉଡର ଖିଆ ବୁଲୁଛନ୍ତି, ତ ଏଇମାନଙ୍କର କାମ ହେଇଥାଇପାରେ କି?
ହଁ, ଏମାନେ କେହି କାମ, ସିଏ 5 ବର୍ଷ ହେଲା ହଉଛି, ସେ ଭଣ୍ଡେ ସବୁ ବୁଲୁଛି ଜାଣି।
ତାହେଲେ କୌଣସି ଦୁର୍ବୃତ୍ତ ତାଙ୍କୁ ପୂର୍ବରୁ ନଜର ରଖିଥାଇ ପାରନ୍ତି, ସୁଯୋଗ ଦେଖି ତାଙ୍କଠୁ ଗାୟବ କରିଦେଇଛନ୍ତି। ତେବେ ଆପଣମାନେ ଶୁଣୁଥିଲେ, ତାଙ୍କର ଯିଏ ପୁଅ ଥିଲେ ସିଏ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପାଖରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଥିଲା, ଯୋଉଥିପାଇଁ ବୋଧହୁଏ ତ ତାଙ୍କୁ କୌଣସି ଯୋଉ ପାଉଡର ଖିଆ ବା ଯୋଉମାନେ ନିଶାଡି ଅଛନ୍ତି ଭୁବନେଶ୍ୱରର, ଯୋଉ ବୁଲୁଛନ୍ତି ରାଜଧାନୀରେ ରାତି ଅଧରେ, ଯୋଉମାନେ ଆତଙ୍କ ସୃଷ୍ଟି କରୁଛନ୍ତି, ହୁଏତ ସେମାନଙ୍କର ପୂର୍ବରୁ ନଜର ଥିଲା, ଯାହା ଫଳରେ ସେ ମହିଳାଙ୍କୁ ଅପହରଣ କରିନେଇଛନ୍ତି ବା ତାଙ୍କ ସୁନା ଅଳଙ୍କାର ନେବା ପାଇଁ ଚେଷ୍ଟା କରିଥାଇ ପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱ ବିଶ୍ୱାଳଙ୍କ ସହ ରାଜେଶ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।